ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ମୂଳା ପରଟା। ଆଉ ଏବେ ତ ଶୀତଦିନେ ବଢ଼ିଆ ଫ୍ରେଶ୍ ମୂଳା ମିଳୁଛି, ଆଉ ମୂଳା ପରଟା ତ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଜି ମୁଁ ମୂଳା ପରଟା ବନାଉଛି। ପ୍ରଥମେ ମୁଁ ମୂଳାର ଚୋପା ସବୁ ଛଡ଼େଇ ଦେଇଛି, ତାପରେ ତାକୁ କୋରି ଦେଇଛି। ଭଲ ଭାବରେ କୋରିକି ତା'ର ଲୁଣ ପକାଇକି ତା ପାଣିଟା ପ୍ରଥମେ ଚିପୁଡ଼ିକି ବାହାର କରିଦେବା, ନହେଲେ ଆମର ପରଟାଟା ହେବନି ଭଲସେ। ତାପରେ ଆମେ ସବୁ ମସଲା ପକାଇଦେବା, ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ତାପରେ ମୁଁ ଏଠି ଅଦା, ରସୁଣ, କଞ୍ଚା ଲଙ୍କା ଛେଚିକି ନେଇଛି ଆଉ ଧନିଆ ପତ୍ର ସବୁ ପକାଇକି ଭଲ ଭାବରେ ତାକୁ ମିଶାଇ ଦେବା। ତାପରେ ମୁଁ ଟିକେ ଚାଟ୍ ମସଲା ପକାଇଛି, ଭଲ ଫ୍ଲେଭର୍ ତା'ର ଆସିବ। ତାପରେ ଭଲ ଭାବରେ ତାକୁ ଗୋଳା ଗୋଳି କରିଦେବା। ଅଟା ନେଇଯାଇଛି, ଅଟାରେ ଲୁଣ ଆଉ ମୂଳାର ଯେଉଁ ପାଣିଟା ଆମର ବାହାରିଥିଲା ସେ ପାଣିକୁ ପକାଇକି ଅଟାକୁ ଭଲ ଭାବରେ ଚକଟି ଦେବା। ଅଟା ଆମର ଚକଟିବା ହେଇଗଲା। ତାପରେ ଏଠି ମୁଁ ଗୋଟେ ପ୍ରଥମେ ଗୁଳା ନେଇକି ଗୋଟେ ରୁଟି କରିଛି। ତାପରେ ମୂଳାର ଆମେ ଷ୍ଟଫିଂ ଦେଇଦେବା, ପୁରା ପତଳାରେ ଦେବା। ଆଉ ଗୋଟେ ତାପରେ ଆଉ ଗୋଟେ ମୁଁ ରୁଟି କରିଥିଲି, ତା ଉପରେ ଆଉ ଗୋଟେ ରୁଟିକୁ ଦେଇକି ଚାରିପଟୁ ଚାପିଦେବା। ଚାରିପଟୁ ଚାପିଦେଲେ ଆଉ ଆମର ପରଟାଟା ଖୋଲିଯିବନି, ଟାଇଟ୍ ହେଇକି ରହିବ। ମୂଳା ପରଟା ତ ଖାଇବାକୁ ବହୁତ ବଢ଼ିଆ ଲାଗେ ଆଉ କରିବା ବି ବହୁତ ସହଜ। ଆମର ଦେଖନ୍ତୁ ମୂଳା ପରଟା ରେଡ଼ି ହେଇଗଲା। ତାପରେ ଆମେ ତାୱା ଗରମ କରିକି ସେଥିରେ ପରଟାକୁ ପକାଇକି ଭଲ ଭାବରେ ସେକିଦେବା ଆଉ ତେଲ ପକାଇକି ଏପଟ ସେପଟ କରି ଲେଉଟେଇ ଦେବା। ଦେଖନ୍ତୁ ଆମ ପରଟାଟି କେମିତି ଫୁଲିଛି, ଆଉ ଫୁଲିଲେ ହିଁ ପରଟା ବହୁତ ଟେଷ୍ଟ ଲାଗେ। ଶୀତ ଦିନ ଚାଲିଯିବା ଆଗରୁ ଥରଟେ ମୂଳା ପରଟା ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ।